କଳିଙ୍ଗ ସମାଚାର।
ଏରସମା କୁଞ୍ଜକୋଠି ଗ୍ରାମର ଝିଅ ଲକ୍ଷ୍ମୀପ୍ରିୟା ପ୍ରଧାନ ହତ୍ୟାକାଣ୍ଡରେ ସମ୍ପୃକ୍ତ ଆସାମୀମାନଙ୍କୁ ତୁରନ୍ତ ଗିରଫ ଦାବି କରି ଶତାଧିକ ଗ୍ରାମବାସୀ ସୋମବାର ଦିନ ଏସ୍ପିଙ୍କ ଅଫିସ୍ ଆଗରେ ଧାରଣାରେ ବସିଥିଲେ। ଅଗଷ୍ଟ 24 ତାରିଖରେ ଶାଶୁଘର ଲୋକେ ସଂଘବଦ୍ଧ ହୋଇ ଅତି ନୃଶଂସ ଓ ନିର୍ମମ ଭାବରେ ଲକ୍ଷ୍ମୀପ୍ରିୟାକୁ ହତ୍ୟା କରିଥିବା ବାପା ସମୀର ପ୍ରଧାନ ଏରସମା ଥାନାରେ ଏତଲା ଦେଇଥିଲେ। ପୋଲିସ ଆସାମୀମାନଙ୍କୁ ଗିରଫ କରିବା ପରିବର୍ତ୍ତେ 50,000 ଟଙ୍କା ନେଇ କେସ୍ ସମାଧାନ କରିବାକୁ ସମୀରକୁ କହୁଛନ୍ତି। ହଜାର ହଜାର ଲୋକ ମରୁଛନ୍ତି, ସେମିତି ତୁମ ଝିଅ ମରିଗଲା ତ କ'ଣ ଭାସିଗଲା ବୋଲି ଥାନା ଅଧିକାରୀ କହିଥିବା ସେ ସୂଚନା ଦେଇଛନ୍ତି। ତେଣୁ ଏରସମା ପୋଲିସ ଆସାମୀମାନଙ୍କୁ ଘଣ୍ଟ ଘୋଡ଼ଉଥିବାରୁ ସେ ନ୍ୟାୟ ପାଇଁ ଗ୍ରାମବାସୀମାନେ ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଆର୍ ପ୍ରକାଶ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ତମ ମାଆକୁ କିଏ ମାରିଛି ବୋଲି ତମେ ଭାବୁଛ? ଆଉ କିଏ ସବୁ ଅଛନ୍ତି ଦେଖିଛ? କିଏ ଅଛନ୍ତି ମିଶିକି ମାରିଛନ୍ତି? ସେମାନେ ସବୁ କ'ଣ ଧରା ହେଲେଣି? ତମେ କ'ଣ ଚାହୁଁଛ? ସେମାନଙ୍କୁ ମାନେ ଆରେଷ୍ଟ କରିବା ପାଇଁ ଚାହୁଁଛ?
ମୋ ଝିଅକୁ ଏମିତି ତା ପାଇଁ ନ୍ୟାୟ ନାହିଁ, ଏମିତି ଲୋକଙ୍କୁ ମାରିଦେବେ ଏମିତି। ଆମେ ତା ସାଙ୍ଗରେ ଝିଅ ବାହା ହେଇନାହାନ୍ତି, ଆମେ 15 ବର୍ଷରେ ବାହାର କରିଥିଲୁ, 10 ବର୍ଷ ହେଲା ନିର୍ଯାତନା ପାଇ ଚାଲିଛି। ତା ଦେହରେ ଷ୍ଟେପ୍ ନେଲୁ ବି, ଏଫଆଇଆର ଦେଲୁ, ଏମିତି କହିକିରି ଏମିତି ମାରିଦେଲେ। ଆମେ ବି ତାକୁ ଦେଖିଛୁ ମାରିଦେଇଛୁ। ମୁଁ କହିଲି, ମୁଁ ଯଦି ନ ଦେଖିଛି, ତୁ କ'ଣ ଦେଖିଛୁ? ଏଫଆଇଆର କେମିତି ଲେଖିଲୁ? ତା ସାଙ୍ଗରେ ବି ମୁଁ ଏମିତି ଯୁକ୍ତି ତର୍କ କରିଛି। ମୁଁ କହିଲି, ମୁଁ ଯଦି ଦେଖିନି, ତୁ କ'ଣ ଦେଖିଛୁ, ଏଫଆଇଆର ଲେଖିଛୁ? ଏଇଭଳି କଥାବାର୍ତ୍ତା କରିକିରି ସେଠୁ ରହିଲୁ। ଆମେ ଆସିଲୁ, ସେଠୁ ଆମକୁ କୌଣସି ସାନ୍ତ୍ୱନା ଦେବାର ନାହିଁ ଆଉ।
ମାନେ ଯିଏ ମରିଛନ୍ତି ତାଙ୍କର କ'ଣ ସେ ଏବେ ମାନେ ଯୋଉ ଝିଅ ନଣନ୍ଦ ଆଉ ନଣନ୍ଦେଇ ନା ବୋଧେ?
ନଣନ୍ଦ ନଣଦେଇ ଫିଜିକାଲ ବହୁତ ଥର ଆସଲ୍ଟ କରିଛନ୍ତି। ଇଏ ଘରକୁ ଆସିଛି, ତାକୁ ଆମେ ନଥିବା ଅବସ୍ଥାରେ ଭାଇ ଗାଁ ଲୋକ ବୁଝେଇ ଦିଅନ୍ତି, ଇଏ ତାକୁ ନେଇ ଛାଡ଼ି ଆସନ୍ତି। ସ୍ୱଳ୍ପ ରୋଜଗାର, ଦୁଇଟା ଛୁଆ ହେଲେଣି, ଗୋଟେ ପୁଅ ପଢ଼ୁଛି। ତେଣୁ ସିଏ ଛେଳି କୁକୁଡ଼ା ଚଳିକି ଘର ଚଳାଉଛନ୍ତି। ଦୁଇଟା ଆସି ବନ୍ଧା ହେବେ, ଆଜିକାଲି ଖର୍ଚ୍ଚ ଯାହା ଜାଣିଥିବେ। ତଥାପି 6 ମାସ ସେ କରିଛନ୍ତି। ତଥାପି କହିଲେ ଯାଆନ୍ତୁ, ଯଦି ସମାଧାନ ହେଇଯାଉଛି, ସେଇ ଆଶାରେ ନେଇ ଛାଡ଼ି
ମାନେ ଆପଣ କ'ଣ ଭାବୁଛନ୍ତି, ତା ଭିତରେ ଆଉ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ?
100%। ଯଦି ବି କୁହାଯାଏ 19 ଚୋଟ ଏମାନଙ୍କର, 20ତମ ଚୋଟ ତା ପ୍ରେଜେନ୍ସରେ ହେଇଛି। ସେ ଲକଡାଉନ କେବେ ବି ସେ ସ୍ୱାମୀ ସ୍ତ୍ରୀ ହିସାବରେ ତାକୁ ଗ୍ରହଣ ନ କରି କେବେ ବି ତା ପାଖରେ ରଖିନି। ସଦାବେଳେ ସେ ବାହାରେ। ତା ଭଉଣୀ, ମା, ନଣନ୍ଦ, ଇଭିନ୍ ଶ୍ୱଶୁର ଯିଏ ବି ସ୍ୱର୍ଗତ, ସେ ବି ଫିଜିକାଲ ଆସଲ୍ଟ ତାକୁ କରିଛନ୍ତି। ବହୁତ ଅଛି ତା ଭିତରେ। ତଥାପି ଆମେ ସମ୍ଭାଳିକି ଯେହେତୁ ଝିଅଟା ଦେଇଛୁ, ସେଇ ଗାଁରେ ବି ଆଉ ଗୋଟେ ଦୁଇଟା ଝିଅ ବିବାହ ହେଇଛନ୍ତି ସାହିରୁ। କାଳେ ଆକୁ ଆମେ ଷ୍ଟେପ୍ କିଛି ନେଲେ ସେମାନେ ସମ୍ପର୍କ ଖରାପ ହେବ, ସେଇଟାକୁ ଆଖି ଆଗରେ ରଖିକି ଆମେ ସହି ସହି ଚାଲିଛୁ। କିନ୍ତୁ ଶେଷ ମୁହୂର୍ତ୍ତରେ ଡେଡ୍ ବଡି ଉଠିବାକୁ କେହି ଆସିଲେ। ଆମେ ଦିନ 5ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆଣିକି ଆମ ଶ୍ମଶାନରେ ପଡ଼ିଲୁ। ସେମାନେ ଭୋଜି ଭାତ କରିକି ତାଙ୍କର ହସ ଖୁସିରେ ଖାଇକି ଗଲେ।
ମାନେ ଆପଣ ଶ୍ମଶାନ ମାନେ ଝିଅର ବାପ ଘର ଶ୍ମଶାନ?
ହଁ, ଆମ ଗାଁର ପ୍ରତିଶ୍ରୁତି ଆମେ ପାଇବାରୁ ଆମେ ଆଣିକି ଆମ ଗାଁ ଶ୍ମଶାନରେ ତାକୁ ମାମୁଁମାନେ ସବୁ ଦାହ କଲେ।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।